ଖାଇବାକୁ ତ ଯାହା ମିଳିଲାନି ମିଳିଲାନି, ପେଟ୍ରୋଲ ବି ଏଇନା ମିଳିଲାନି। ମନା କଲେ ପେଟ୍ରୋଲ ପକେଇବାକୁ, କହିଲେ ତମେ ଯାଅ ଆଗକୁ, ଆଉ 1 କିଲୋମିଟର ପରେ ଅଛି। କ'ଣ କହିବ ଆଜି, କ'ଣ ପୁରା ଭାଗ୍ୟ ପୁରା ମାନେ ଖରାପ ବୋଧେ ଆଜି। ଚାଲ ଦେଖିବା, ଭଲରେ ଭଲରେ ଆମେ ଖାଲି କୋରାପୁଟ ପହଞ୍ଚି ଯାଉ। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ଆଉ ଏବେ ଆମର କେଉଁଝର ଟ୍ରିପ୍ ପରେ ଆଉ ଗୋଟେ ପୁଣି ନୂଆ ଟ୍ରିପ୍ ଆମର ଷ୍ଟାର୍ଟ ହେଇଛି। ଆଉ ଏବେ ଆମେ ମାନେ ବାହାରୁଛୁ ନଖରାରୁ। ଆମର ଆଉ ଜଣେ ସାଙ୍ଗ ଯିଏ ଚନ୍ଦନ, ସିଏ ଆମକୁ ମାନେ ୱେଟ୍ କରିଛି ଖଣ୍ଡଗିରି ଛକରେ। ଆଉ ଆମର ଯେଉଁ 23 ଆୱାର ଜର୍ଣ୍ଣି ଥିଲା, ଆଉ ସେ 23 ଆୱାର ଜର୍ଣ୍ଣିରେ ଯେତିକି ଜଣ ମେମ୍ବର ଥିଲେ, ପୁଣି ସେଇ ମେମ୍ବରକୁ ନେଇକି ଆମେ ପୁଣି ମାନେ ଯାଉଛୁ। କୁଆଡ଼େ ଯିବା?
କୋରାପୁଟ।
ହଁ, କୋରାପୁଟ। ଆମର ଆଜି କୋରାପୁଟ ମାନେ ଟ୍ରିପ୍ ଅଛି।
ଟ୍ରିପ୍ ଟୁ କୋରାପୁଟ।
ଆଉ ଟ୍ରିପ୍ ଟୁ କୋରାପୁଟ ଅଛି। ଆଉ 2 ଦିନିଆ ମାନେ ପ୍ରୋଗ୍ରାମ ଅଛି, ଦେଖିବା।
ଆଡିସନାଲ ଛତିଶଗଡ଼ ଅଛି, ହେଇପାରେ ନ ହେଇପାରେ।
ଛତିଶଗଡ଼ ବି ପ୍ଲାନ୍ ଅଛି, ଦେଖିବା ଆଗେ ମାନେ କୋରାପୁଟରେ ପହଞ୍ଚି ସାରିଲା ପରେ ଛତିଶଗଡ଼ ପାଇଁ କ'ଣ ପ୍ଲାନ୍ ହେଉଛି କି କ'ଣ ହେଉଛି ଦେଖିବା ସମୟ ହିସାବରେ।
କୋରାପୁଟରେ ହିଁ ଆମେ ପ୍ଲାନ୍ କରିବା ଛତିଶଗଡ଼କୁ ଯିବା କି ନାହିଁ।
ହଉ ଦେଖିବା, ହଁ, କୋରାପୁଟରେ ପହଞ୍ଚିଲା ପରେ ଆମେ ଦେଖିବା ପ୍ଲାନ୍ କରିବା ଆଉ ଛତିଶଗଡ଼ ଯାଇ ହେବ କି ନାହିଁ।
ହଁ।
କିନ୍ତୁ ଏବେ ବାଜିଲାଣି ଭାଇମାନେ 7ଟା, ଆଉ ଆମେ ଏବେ ଅଛୁ ନଖରାରେ। ଆଉ ନଖରାରୁ ଏବେ ଯିବୁ ମାନେ ଖଣ୍ଡଗିରି। ଆଉ ଆଜି 7ଟା, ଏବେ ରାତି 7ଟା ହେଲା ମାନେ ପହଞ୍ଚିବ କେତେବେଳେ ରାମ ଭାଇ?
ସକାଳ ସେଇ 7ଟା ଭିତରେ ପହଞ୍ଚିବା।
ସକାଳ 7ଟା ହେଇଯିବ। ଗୋଟେ ପୁରା ଲଙ୍ଗ ଟୁର୍, ପୁରା ଗୋଟେ ପୁରା
12 ଘଣ୍ଟିଆ ଯାତ୍ରା।
ପୁରା 12 ଘଣ୍ଟିଆ ଯାତ୍ରା ହବ ଏବେ ଆମର। ହଉ ଦେଖିବା ଯିବା। ଏବେ ଆମେ ଆଗେ ମାନେ ପହଞ୍ଚି ଯାଉ ଚନ୍ଦନ ପାଖରେ, ତାକୁ ପିକଅପ୍ କଲା ପରେ ତାପରେ ଆମେ ପୁରା ବଢ଼ିଆ ଆଉ ପୁରା ସ୍ପିଡ଼ରେ ଯିବା। ଆଉ ଏଇ ସିଟିଟା ପୁରା ଭୁବନେଶ୍ୱର ମାନେ ପାର ହେଲା ପରେ ତାପରେ ଆମର ସ୍ପିଡ଼ ମାନେ ବଢ଼ିବ। ଆଉ ଇଏ ଭୁବନେଶ୍ୱର ଭିତରେ ତ ପୁରା ମାନେ ଭିଡ଼। ଆଉ
ତେଲ ପଡ଼ିଗଲା।
ବିଲ୍ କହିବି, ବିଲ୍ କହିବି।
ହଁ, ବିଲ୍ ଗୋଟେ ଦିଅ ଭାଇନା, ବିଲ୍ଟା ମାରିଦେବ। ଏଇଟା ଆମର ଫୁଲ ନଖରା ରିଲାଏନ୍ସ ପେଟ୍ରୋଲ ପମ୍ପ।
ଏଇ ଯୋଉ ହଂସପାଳ ପାଖରେ ସବୁବେଳେ ଭାଇମାନେ ଭିଡ଼, ଯେତେବେଳେ ବି ଆସ ଏ ରାସ୍ତାରେ ଏଇ ଭିଡ଼ ଲାଗି ହିଁ ରହିଥିବ। ସେ ବ୍ରିଜଟା ହେଲା ପରେ ଟିକେ ଭିଡ଼ କମିବ ନା କ'ଣ ରାମ ଭାଇ?
ହଁ, ଏଇ ଜାଗାଟା ତ ବହୁତ ଭିଡ଼, ଆଉ କ'ଣ କରିବା? ରୋଡ଼ ଜାମ୍ ହେଉଛି, ଓଭରବ୍ରିଜ୍ ହେଉଛି, ଓଭରବ୍ରିଜ୍ ହେଲା ପରେ ଫାଙ୍କା ହେବ ସବୁ।
ଦେଖିବା କେତେବେଳେ ଆମେ ଭୁବନେଶ୍ୱର କ୍ରସ୍ କରୁ। ସେ ଆଗରେ ଥିବ ବୋଧେ, ଆଗରେ ଏ ଛକ ଆରପଟେ।
ବେଲ୍ଟ ମାରିଛ ତ?
ହୁଁ, ବେଲ୍ଟ ନ ମାରିଲେ ତ ଆଉ ଫାଇନ୍। ଆଉ ଟ୍ରିପ୍ ଯିବା ଆଗରୁ ଫାଇନ୍। ପଇସା ତ ବୁଲାରେ ଯାହା ଖର୍ଚ୍ଚ ହବ, ଏଇଠି ଅଧା ଯିବ। ହଉ,
ନା।
ଏଇଠି ବସଷ୍ଟାଣ୍ଡ ପାଖରେ।
ଆଚ୍ଛା ଭାଇ,
ଅଭିଳାଷୀ ପ୍ରତିଷ୍ଠାତା ଦେଖାଇଗଲେ।
ଜର୍ଣ୍ଣି ଷ୍ଟାର୍ଟ। ଟିକେ କିଛି କୁହ, ତମ ମୁଖରୁ କିଛି ପଦେ କୁହ।
ଆଉ ଚନ୍ଦନଟା ମାନେ ବହୁତ ସମୟ ହେଲାଣି ଜଗିଥିଲା ଆମକୁ, ମାନେ ପାଖାପାଖି ଦେଢ଼ ଘଣ୍ଟା ୱେଟ୍ କଲା ପରେ ଆମେ ଆସି ଏଠି ପହଞ୍ଚିଲୁ।
ଦେଢ଼ ଘଣ୍ଟା।
ଆଉ ଏ କ'ଣ ହଁ ଚନ୍ଦନ, ଏ ଜଗି ଜଗି ପୁରା ବୋର ହେଇଛୁ ନାଇଁ?
ଯିବା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ। ହଁ, କହ ଭାଇ। ଏଇଟା ପତ୍ର
ହଉ ଚଳିବ ଆଉ କ'ଣ। ଆମର ବି ଟିକେ ଆଜି ଲେଟ୍ ବି ହେଇଗଲା, ଅଫିସରୁ ବାହାରିଲା ବେଳକୁ ଲେଟ୍ ହେଇଗଲା।
ଶୀତ ଲାଗୁଛି। ମୁଁ ନଣ୍ଡା ମିଳିଗଲା ତ ମତେ।
ହୁଁ, ହଉ ଯାଅ,
ଏଇଟା ପଛ କ୍ୟାମେରା ଗୁଡ଼ାକ ତ। ଓହୋ, ବାଗେଇକି ଦେଖ।
ଏଇଠି ଥାଉ, ମଝିରେ ଥାଉ। ଆଉ ଭାଇମାନେ, ଡିଏନ୍ଏ ରେଙ୍ଗାଲିଆ କ୍ରସ୍ କଲା ପରେ ଆମେ ଏବେ ଗୋଟେ ବାଟରେ ଟିକେ ବ୍ରେକ୍ ନେଇଛୁ। ଆଉ ରେଙ୍ଗାଲିଆ ପାଖରେ ବହୁତ ପୁରା ଜାମ୍, ପୁରା ସେ ଯେଉଁ ଆମର ଯେମିତି ହଂସପାଳ ଯେମିତି ଜାମ୍ ହେଇଥିଲା ସେଇଭଳିଆ ଜାମ୍।
ଟିକେ ଚା ଫା ପିଇକି ଯିବା ଏଠି। ଆଉ
ଟିକେ ଚା ଫା ପିଇକି ଯିବା, ଦେଖିବା କାଲି ସକାଳେ କେତେଟା ହେଉଛି।
ଆମେ ତ ବ୍ରହ୍ମପୁରରେ ପୁଣି ଖାଇବା, ବ୍ରହ୍ମପୁରରେ ଖାଇଲା ବେଳକୁ ପୁଣି ନା ନା, 7ଟା ପରେ ହେଇଯିବ।
ହଁ, ସକାଳ 7ଟା ଭଳିଆ ହେଇଯିବ ନା? 7ଟା ପରେ ହେଇଯିବ। ଆମେ ମାନେ ଆମର ପ୍ଲାନ୍ ଅଛି, ଆମେ ମାନେ ଆନ୍ଧ୍ରା ହେଇକି ଯିବୁ ଆମେ। ହଁ, ଶ୍ରୀକାକୁଲମରୁ ଡାହାଣ ପଟୁ, ହଁ, ସାଲୁର ଘାଟି।
ଶ୍ରୀକାକୁଲମ ହେଇକି ଯିବୁ, ସାଲୁର ହେଇକି ଯିବୁ। ଆଉ ଦିନ ବେଳା ହେଇଥିଲେ ଆପଣଙ୍କୁ ଆମେ ସାଲୁର ଘାଟି ଦେଖେଇଥାନ୍ତୁ।
ଆଉ ହଁ, ଆମେ ଆକ୍ଚୁଆଲି
ଆଉ ରାତି ଦେଖିବା, ଚେଷ୍ଟା କରିବୁ ଦେଖେଇବା ପାଇଁ।
ହଁ, ହଉ ଦେଖିବା ରାତି ଟାଇମ୍ରେ ସାଲୁର ଘାଟି ବି କେମିତି ଅଛି। ଆଉ ଯିବା ତାହେଲେ। ଆଉ
ମାତ୍ର 40-30 କିଲୋମିଟର ଭଳିଆ ଆମେ ଆସିଛେ ନା, ଆହୁରି 500 କିଲୋମିଟର ଯିବାର ଅଛି।
ହଁ ଭାଇମାନେ ଆଜି ସବୁ ମାନେ ଘର ଦ୍ୱାର ଭୁଲି ପୁରା ନିଜ ପର୍ସନାଲ ଲାଇଫ ପୁରା ଏନ୍ଜୟ କରୁଛନ୍ତି। ଏମିତି ପର୍ସନାଲ ଲାଇଫରେ ଟିକେ ଏନ୍ଜୟ କରିବା କଥା ମଝିରେ ମଝିରେ।
ଗୋଟେ ଖୁସି। ଆଉ
ଆଉ ଭାଇମାନେ ଏବେ ବାଜିଲାଣି ରାତି 10ଟା, କିନ୍ତୁ ଆମେ ବ୍ରହ୍ମପୁର ବି ମାନେ ପହଞ୍ଚିନୁ।
ହଁ
ବାଟରେ ବହୁତ ଜାମ୍ ଥିଲା ଆଉ ମାନେ ଗାଡ଼ି ବି ବହୁତ ଜାମ୍। ଏବେ ଟିକେ ଲାଗୁଛି ସ୍ପିଡ଼ ମାନେ ବଢ଼ିବ। ଆହୁରି ବ୍ରହ୍ମପୁର ଅଛି। ଏବେ ଆମେ ପହଞ୍ଚିଲୁ ଖଲିକୋଟ ବି ମାନେ ପହଞ୍ଚିନୁ।
ହଁ,
ଖଲିକୋଟ ଆଉ ଅଛି 30 କିଲୋମିଟର ଭଳିଆ। ପହଞ୍ଚି ସାରୁ, ପହଞ୍ଚି ସାରିଲା ପରେ ତାପରେ ଦେଖିବା ସ୍ପିଡ଼ ମାନେ ବଢ଼େଇବା।
ଗାଡ଼ି ଆଉଛି ପଛପଟେ, ହଲନି ଜାଗାରୁ ହଲନି।
କିନ୍ତୁ ବହୁତ ତ ଲେଟ୍ ହେଇଗଲାଣି, କ'ଣ କରିବା, ଯାହାହେଲେ ବି ଯିବା, ଦେଖିବା କୋରାପୁଟ କେତେବେଳେ ଆମେ ପହଞ୍ଚୁ। ଆଉ
ଆମେ ଚେଷ୍ଟା କରୁ ସକାଳ 8ଟା ଭିତରେ ଏଠି ପହଞ୍ଚିବାକୁ ଆମେ କୋରାପୁଟ ଭିତରେ, କୋରାପୁଟରେ।
କ'ଣ ଲାଗୁଛି ପହଞ୍ଚିପାରିବା ତ?
ହଁ, 8ଟା ପୂର୍ବରୁ ପହଞ୍ଚିବାକୁ ଆମେ ଚେଷ୍ଟା କରିବା। ଯୋଉ ଆମର ସାଲୁର ଘାଟଟା ଅଛି, ସେଇ ଘାଟିର ଟିକେ ଦୃଶ୍ୟଟାକୁ ଆମେ ସାଙ୍ଗମାନେ ଦେଖିବାକୁ ଚାହୁଁଛେ। ଆଉ ଆମର ଅଭିଳାଷ ସେନାର ଯେଉଁମାନେ ଆମର ସବସ୍କ୍ରାଇବର ଅଛନ୍ତି, ସେମାନେ ଦେଖିବାକୁ ଚାହୁଁଛେ। ସାଲୁର ଘାଟ 65ରୁ 70 କିଲୋମିଟର ହବ ନା ଘାଟିଟା?
ସାଲୁରଘାଟଟା ଭାଇମାନେ 60ରୁ 65 କିଲୋମିଟର ଭଳିଆ ହବ ସେ ଘାଟି।
ହଁ, ସେଇ ଘାଟି ହବ। ସେଇ ଘାଟଟା ଆମେ ବହୁତ ସୁନ୍ଦର ଲାଗିବ ରାତିରେ।
କିନ୍ତୁ ସେ ଘାଟିଟା ଦିନ ବେଳେ ମାନେ ବଢିଆ ଲାଗିଥାନ୍ତା।
ଆମେ
ରାତିରେ ଦେଖିବା ହେଲେ ଦେଖେଇବା କେମିତି
ଆପଣଙ୍କୁ ଚେଷ୍ଟା କରିବୁ ଯେତିକି ଭ୍ୟୁ ପାରିବୁ, ଭ୍ୟୁ କରିପାରିବୁ ଆମେ।
ଆସିବ କ୍ୟାମେରାରେ ଦେଖିବା।
ହଁ, ଆମେ ଦେଖେଇ ପାରିବା, ଦେଖେଇବାକୁ ଚେଷ୍ଟା କରିବୁ। କିନ୍ତୁ ଆମେ ଏବେ ଖାଇନୁ, କିଛି କରିନୁ। ବ୍ରହ୍ମପୁରରେ ଫାଷ୍ଟ ଆଉ ମ୍ୟାକ୍ସିମମ୍ 30-35 କିଲୋମିଟର ଆମେ ପହଞ୍ଚିବୁ ବ୍ରହ୍ମପୁର। ଖାଇଲା ପରେ ଆପଣ ଢାବାରେ କଥାବାର୍ତ୍ତା ଆଜ୍ଞା,
ହଁ, ଆଉ ଢାବାରେ ପହଞ୍ଚୁ ଭାଇମାନେ, ତ ଢାବାରେ ପହଞ୍ଚିଲା ପରେ ଦେଖିବା।
ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା। ହଁ,
ଓ ଭାଇମାନେ, ବଢିଆ ରାସ୍ତା ହେଇଛି ପୁରା। ଏ ଛତ୍ରପୁର ପାଖରେ ପୁରା NH ଯୋଉ ହେଇଛି, ପୁରା ଦି ସାଇଡ୍ ପୁରା ଷ୍ଟ୍ରିଟ୍ ଲାଇଟ୍ ପୁରା ଜଳୁଛି ଏ ରାସ୍ତାଟା। ଆଉ ରାତି ବେଳାର ସିନ୍ ବହୁତ ମାନେ ମସ୍ତ ଲାଗୁଛି, ପୁରା ଜବରଦସ୍ତ ସିନ୍। ଆମ ଗାଡ଼ି ଚାଲିଛି, ଆଉ ଟିକେ ପରେ ପହଞ୍ଚିବୁ ଆମେ ବ୍ରହ୍ମପୁରରେ। ଆଉ ବ୍ରହ୍ମପୁରରେ ଗୋଟେ ଢାବା ପାଖରେ କିଛିଟା ଖାଇଦେବା, ତାପରେ ବାହାରିବା ପୁଣି ଆମର କୋରାପୁଟ।
ଏବେ ସାଙ୍ଗମାନେ ଆମେ ବ୍ରହ୍ମପୁର ପହଞ୍ଚିଲୁ।
ଆଉ ଭାଇମାନେ, ଆମକୁ ବ୍ରହ୍ମପୁରରେ କିଛି ଖାଇବାକୁ ମିଳିଲାନି। ଏଇଠି ଯିବା ଡାହାଣକୁ।
ଓ ଭାଇ ପୁରୁଷୋତ୍ତମପୁର। ଆରେ, ଏଇଟା କଣ ଆନ୍ଧ୍ର ହେଇଗଲା?
ହଁ ହଁ ବା, ଡାହାଣକୁ ଏଇଠି ଯିବା, ଏଇଠି ଯିବା ଡାହାଣକୁ, ଆଗରେ ଟୋଲ, ଡାହାଣକୁ।
ହଁ, କୁଆଡ଼େ?
ଆରେ, ବ୍ରହ୍ମପୁର ପରେ ପରେ ଆନ୍ଧ୍ର ହେଇଯାଉଛି।
ଏଇ ଡାହାଣ ପୁରୀ
ହଁ, ଡାହାଣକୁ।
ଏଟା ଆନ୍ଧ୍ରପ୍ରଦେଶ ନା?
ହଁ, ଆନ୍ଧ୍ରା ହେଇଗଲା।
ଦେଖ, ଏଇଠି ଏଇଠି ଏଇଟା।
ହଁ, ଏଇଠି
ଆରେ ଦେଖ, ଏଇଟା, ଆରେ ଏଇଟା ବଡ଼ଟା,
ଆଉ ଟିକେ ଆଗକୁ ଚାଲ।
ଏଇଟା ବଡ଼ଟା, ବଡ଼ଟା
ହଁ, ଏଇଠି ଡାହାଣକୁ ଯିବା।
ତଳୁ, ସବୁ ତଳୁ
ଏଇଠି ଲୋକ ଓଡିଆ ଜାଣିନଥିବେ।
ହଁ, ତଳୁ। ହଁ, ଓଡ଼ିଆ ଜାଣିଛନ୍ତି।
ତଳୁ ପୁରୀ ତ
ହଁ, ତଳେ ପୁରା।
ଏଟା ବଡଟା ନା?
ଆମେ ଭାଇମାନେ ଏବେ ଇଚ୍ଛାପୁରମରେ ପହଞ୍ଚିଗଲୁ। ଏଇଟା ଆନ୍ଧ୍ରା ଆଉ ଓଡ଼ିଶାର ବର୍ଡର। ଭାଇମାନେ, ଆଉ ଓଡ଼ିଶା ଭିତରେ ଆମକୁ ଆଉ କୌଣସି ଜାଗାରେ ମାନେ କ'ଣ ବ୍ରହ୍ମପୁର ପରେ ପରେ କେଉଁଠି ମାନେ ଢାବା ମିଳିଲାନି, ଆଉ ଖାଇବାକୁ ବି ମାନେ କିଛି ମାନେ ମିଳିଲାନି।
ଭଲ ଜାଗା ମିଳିଲାନି ଖାଇବା ପାଇଁ।
ଆଉ ଗୋଟେ ଜାଗାରେ ଗୋଟେ ଢାବା ମିଳିଥିଲା ଯେ ସେଇଠି ବି ଠିକ୍ଠାକ୍ ଲାଗିଲାନି, ମାନେ ପୁରା ମାନେ ଅଳିଆ ହେଇକି ଥିଲା ସେ ଢାବା ପାଖରେ। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଇଚ୍ଛାପୁରମରୁ ଟିକେ ଆଗକୁ ଆସିକି ଗୋଟେ ଢାବା ପାଖରେ, ଯାହାର ନାଁ ହେଉଛି ଧନରାଜ ଢାବା। ଏ ହୋଟେଲରେ ବି ଭାଇମାନେ ଆମକୁ କିଛି ଖାଇବାକୁ ମିଳିଲାନି, ହୋଟେଲ ବନ୍ଦ ହେବାକୁ ଯାଉଥିଲା। ଆଉ ଭାଇମାନେ ଦେଖନ୍ତୁ, ଭୋକ ଉପାସରେ ବି ଆମ ପିଲାମାନେ ଫଟୋ ଉଠେଇ ଚାଲିଛନ୍ତି। ବିଜୟୱାଡ଼ା ଅଛି ଆଉ 494 kilometer। ଏବେ ଆମେ ପହଞ୍ଚିଲୁ ଗୋଟେ ପେଟ୍ରୋଲ ପମ୍ପ ପାଖରେ। ପେଟ୍ରୋଲ ପୁରା ସରିଗଲାଣି ଆମ ଗାଡ଼ିର। ଏଇନା ଗୋଟେ ପେଟ୍ରୋଲ ପମ୍ପ ପାଖରେ ଆମେ ୱେଟ୍ କରୁଛୁ। ଆଉ କାହିଁ ପେଟ୍ରୋଲ ବାଲା ତ କେହି ବି ଦେଖାଉନାହାନ୍ତି। ପେଟ୍ରୋଲ ଟିକେ ପକେଇକି ଯିବା, ନହେଲେ ଆଉ ଗାଡ଼ି ବି ଯିବନି। ଆଉ କୋରାପୁଟ କ'ଣ ଏଇଠି ଆମ ଗାଡ଼ି ରହିବ, ଆମେ ଠେଲି ଠେଲି ନେବୁ। କୁଆଡ଼େ ଗଲେ ସବୁ?
ଭାଇ, ଗୋଟେ ଆନ୍ଧ୍ରା ଡ୍ରାଇଭର ଆମ ସହିତ ଆଇଛି, ରାମ ଭାଇ। ଭାଇ 3 ଘଣ୍ଟାରେ ଶ୍ରୀକାକୁଲମ। କ'ଣ ସେ ଗାଡ଼ି ଚଲାଉଛି, ଯାଇଛି ଡାକୁଛି, ସବୁ ଶୋଇଛନ୍ତି, ଡାକୁଛି।
ଗଲେଣି ଡାକିକି ଉଠେଇବା ପାଇଁ ସେ ପେଟ୍ରୋଲ ବାଲାଙ୍କୁ। ଆଉ ଉଠେଇଲେ ସେ ଆମ ଗାଡ଼ିର ପେଟ୍ରୋଲ ପଡ଼ିବ। ଆଉ ଗୋଟେ ଏପଟେ ଗୋଟେ ଟ୍ରାକ୍ଟର ଆସିକି ବି ଲାଗିଲାଣି ପେଟ୍ରୋଲ ପକେଇବ ବୋଲି। ଆଉ ସେ ଯାଇକି ମାନେ ଡାକୁଛନ୍ତି ସେଇଠି, ଖଡ଼ ଖଡ଼ ମାନେ କରୁଛନ୍ତି, କିନ୍ତୁ କେହି ବି ପେଟ୍ରୋଲ ପମ୍ପ ବାଲା ଉଠୁନାହାନ୍ତି, କେହି ଗୋଟେ ବି ଲୋକ ଉଠୁନାହାନ୍ତି। ୟାଙ୍କର ଯାହା ଅବସ୍ଥା ହେଇଥିବ ବୋଧେ ଆମର ବି ସେ ଅବସ୍ଥା ହେଇଥିବ। ଆଉ ଗାଡ଼ି ନହେଲେ ରହିଲା ଏଇଠି ଆଜି। ଖାଇବାକୁ ତ ଯାହା ମିଳିଲାନି ମିଳିଲାନି, ପେଟ୍ରୋଲ ବି ଏଇନା ମିଳିଲାନି। ମନା କଲେ ପେଟ୍ରୋଲ ପକେଇବାକୁ, କହିଲେ ତମେ ଯାଅ ଆଗକୁ, ଆଉ 1 କିଲୋମିଟର ପରେ ଅଛି। କ'ଣ କହିବ ଆଜି, କ'ଣ ପୁରା ଭାଗ୍ୟ ପୁରା ମାନେ ଖରାପ ବୋଧେ ଆଜି। ଚାଲ ଦେଖିବା, ଭଲରେ ଭଲରେ ଆମେ ଖାଲି କୋରାପୁଟ ପହଞ୍ଚିଯାଉ। ଚାଲ। ଏଇଠି ଭାଇମାନେ ଆମେ ଗୋଟେ ପେଟ୍ରୋଲ ପମ୍ପ ମାନେ ପାଇଛୁ, ସେ କିନ୍ତୁ ଆରପଟେ ରୋଡ଼ରେ ଅଛି। ଆମେ ସେଥିପାଇଁ ଆଗକୁ ଯାଇକି ବୁଲିକି ଆସୁଛୁ ଏବେ। ଆଉ ଏଇଠି ଗୋଟେ ହୋଟେଲ ବି ଗୋଟେ ଖୋଲା ଅଛି, ଗୋଟେ ଚାଳିଆ ହୋଟେଲଟା ଆନ୍ଧ୍ରାରେ। ଦେଖିବା ସେ ପାଖକୁ ଯିବା, କ'ଣ ମିଳୁଛି କ'ଣ ନାହିଁ ତ ଆମକୁ ଜଣା ନାହିଁ, ଗଲେ ଜଣା ପଡ଼ିବ। ଚନ୍ଦନ ଆଉ ରାମ ଭାଇ ଯାଇଛନ୍ତି ସେ ହୋଟେଲରେ ବୁଝିବାକୁ କ'ଣ ଖାଇବାକୁ ମିଳୁଛି କି ନାହିଁ। ସିଏ କ'ଣ ତ ରୁଟି ସେକୁଥିଲା, କିଆଣି କ'ଣ ମିଳୁଛି ଦେଖିବା। ଯାଅ, ଏଇଠି ଗୋଟେ ଜାଗାରେ ମିଳିଲା କିଛି ମାନେ ଖାଇବାକୁ, ଅଣ୍ଡା ଭୁଜିଆ ଆଉ ରୁଟି ନା। ଆଉ ଏଇଠି ଖଟିଆ ପଡ଼ିଛି, ଏଇ ଖଟିଆ ଉପରେ ବସିକି ଆମେ ମାନେ ଖାଇବା।
ଶୋଇପଡ଼ ନହେଲେ।
ଏଇଠି କୁକୁଡ଼ା ପୁରା ଚନ୍ଦା ହେଇଯାଇଛି, ଚନ୍ଦା କୁକୁଡ଼ା।
ଆଉ ସମୟ ବାବୁ ବସ, ଆଗ ଖାଇଦେବା।
କ'ଣ ଚନ୍ଦନ, କିଛି ମାନେ ମିଳିବ ତ ଖାଇବାକୁ?
ହଁ,
ହଁ, ମିଳିବ ମିଳିବ ମିଳିବ।
ଆଁ
ଯାହା ମିଳିବ।
16ଟା ରୁଟି, ଅଣ୍ଡା ଭୁଜିଆ, 4 ଜଣ
ଓ ହଉ, ଅଣ୍ଡା ଭୁଜିଆ ରୁଟି ଆଜି ହଉ।
ହେଇଯିବନି।
ଆରେ ମୁଁ ତମକୁ କହିଛି
ସିଏ କହିଲା, ଫାଷ୍ଟ ମନା କରିଦେଲା, କହିଲା ମୁଁ ଦେବିନି, ହୋଟେଲ ବନ୍ଦ। ମୁଁ କହିଲି ଭାଇ ଭୁକ ଲଗା ହେ ନା, କୁଛ ନାହିଁ, ଚଲୋ ଚଲୋ ଭାଗ। ଫେର କହିଲା ଶୁନ ଶୁନ ବେଟା ଶୁନ। ମୁଁ କହିଲି ଭୋକର କିଛି ସମୟ ଅଛି କି, ଆପଣ ଯଦି ଦେଇପାରିବେ ଦିଅନ୍ତୁ, ନହେଲେ ନାହିଁ।
ଢାବା ବନ୍ଦ।
ସେଠୁ ତାପରେ ତା ମାଲିକ ଡାକିଲା, କହିଲା ହଉ ହଉ ଭାଇ ବସ, ବନ୍ଦ ହେଇଗଲାଣି, ଆମେ ଶୋଇବାକୁ ଯାଉଥିଲୁ। ସିଏ ନିଜେ ଖାଇ
ଯାହା ହଉ ଭାଇ ମାନେ, ଏବେ ତାହେଲେ ଆମର ଶୁଭ ବେଳାଟା ଆସିଲା।
ମୁଁ କହିଛି ଯୋଉଠି ତମ ପାଇଁ ଖାଦ୍ୟ ପଡ଼ିଥିବ ସେଇଠି ମିଳିବ।
ଦାନେ ଦାନେ ମେ ଲିଖା है ଖାନେ ବାଲା
ଶୁକ୍ରବାରଟା ଭଲ ନଥିଲା ବୋଧେ,
ଦେଖ, ତେଲ ସନ୍ଧାନରେ ଖାଦ୍ୟ।
ତେଲ ବି ମିଳିଲା, ଖାଇବାକୁ ବି ମିଳିଲା। ତେଲ ମିଳିବ ଆଗରେ, ଯିବା ଖାଇଦବା ଏଇଠି।
ଖାଇବା ମିଳିବ ଏଇଠି। କୋପନ ଢାବା
ତମେ ଛାଡ଼ିକି ଆସିଥିଲ ବିହାର ଝାଡ଼ଖଣ୍ଡ ଢାବା, ଏଇଠି ବିହାର ଝାଡ଼ଖଣ୍ଡ ଢାବା ଦେଖ।
भैया जो बना दिए अच्छा से खा लीजिए बस।
हाँ भैया, हाँ हाँ, ठीक है ठीक है भाई, चलेगा चलेगा भाई,
जो दो रोटी खाइए, एक रोटी खाइए, लेकिन खा लीजिए।
ठीक है भाई,
भैया बचा लिया आपने हम लोग को।
ठीक है ठीक है, ଧନ୍ୟବାଦ।
बच्चा कहीं आ गया, हम लोग भी खाना अभी खाएगा आप लोग का देख के। राजू भाई लेकर आओ, दो दो रोटी खाएगा एक एक।
ठीक है।
ପିଆଜ ଆସିଲା, ପିଆଜ କଞ୍ଚା ଲଙ୍କା ଆସିଛି। ଯାଅ, ନ ମାଗିବା ପୂର୍ବରୁ ଦେଇ ଦେଇଛନ୍ତି।
ଆରେ ମେନ୍ କଥା ପୁଣି ଛଣା ପିଆଜ, ଛଣା ଲଙ୍କା, ଭଜା ଲଙ୍କା,
ଯାଅ,
ପୁରା ଟେଷ୍ଟି
ଛଣା ଲଙ୍କାଟା ଆଉ।
tasty, not wasty,
Tasty ଖାଇବାକୁ ମିଳୁନଥିଲା, ଏବେ ଲଙ୍କା ଟେଷ୍ଟି ହେଇଗଲାଣି।
not wasty.
पहले 10 रोटी देता है, ठीक है,
ठीक है ठीक है ठीक है।
मुझे भैया दो दीजिए।
10 दे दिया 4 आदमी।
ओ फिर ठीक है ठीक है। ଆସିଗଲା ଆମ ଅଣ୍ଡା ଭୁଜିଆ।
କେତେଟା କହୁନାହାନ୍ତି? ରାତି 3ଟାରେ ଅଣ୍ଡା ଭୁଜିଆ ରୁଟି ମିଳିଲା।
ରାତି ଭାଇ ମାନେ ଭୋର 3ଟା ହେଲାଣି, ଏବେ ଖାଉଛୁ ଆମେ ରାତି ବେଳାର ମାନେ ଖାଦ୍ୟ।
ସଂସାର ଯାକରେ କୋଉଠି ମିଳିବନି, ଏଇଟା ତ ମିଳିଗଲା।
ଅଣ୍ଡା ଭୁଜିଆ, 2ଟା ଅଣ୍ଡା ଭୁଜିଆ ଆଉ ରୁଟି,
10ଟା ଲେମ୍ବୁ ଆଇଲା।
ଲେମ୍ବୁ ବି ଅଛି।
ଆମେ ଏଇଟା ଦୁଇଟା ପାଣି ଦିଅନ୍ତୁ।
हाँ नहीं, हमारा है पानी है।
ପାଣି ଅଛି ଅଛି ଅଛି।
ତାପରେ ସବ ଦେଲି।
ଅଣ୍ଡା ଭୁଜିଆ ବଢା ହେଲା ଯାହା ଶଳା।
ଲେମ୍ବୁ କୋଉଥିରେ ଚିପୁଡ଼ିବ?
ଦିଦିଟା ନେଇଯାଅ।
ହୁଁ, ଦିଦିଟା ନିଅ, ଯାହା ପୁଣି। ବାଉ, ଅମୃତ।
ହଁ,
ଅମୃତ।
ଖାଇଲେ ଦେଖିବା।
ହଁ,
ଏଇ ଭୋକରେ ଯୋଉ ଅଣ୍ଡା ଭୁଜିଆଟା
ଆକ୍ଚୁଆଲି ବଢ଼ିଆ ଲାଗୁଛି, ବହୁତ ବଢ଼ିଆ।
ବହୁତ ଜଣ ବଢିଆ ଲାଗୁଛି।
ନା, ଆକ୍ଚୁଆଲି ବଢ଼ିଆ ଲାଗୁଛି।
ଏମିତି ଓଡ଼ିଶାରେ ଭୁଜିଆ ଏମିତି ବନଉନାହାନ୍ତି ତ।
ଓଡ଼ିଶା କୋଉ ଜାଗା ଆପଣ?
ତମେ ଓଡ଼ିଆ ଲୋକ?
ସମ୍ବଲପୁର।
ଆଉ ସମ୍ବଲପୁର, ତମେ ହିନ୍ଦୀ କହୁଛ।
ସମ୍ବଲପୁର ଆମ କ'ଣ,
ଆମ କଟକ ଲୋକ।
କଟକ କଟକ ପାଜାଘାଟରେ 2 ବର୍ଷ, ବଙ୍ଗଳାରେ 8 ବର୍ଷ, କଟକ 10 ବର୍ଷ ପାଖରୁ।
ହୁଁ, ଯା
ଯାଉ,
ମିଠା ଦୋକାନ କାଲକାଟା ଭେରାଇଟି।
ମଉସା ଓଡ଼ିଆରେ କହିଥିଲେ ଆମେ ଚିହ୍ନି ଦେଇଥାନ୍ତେ ପୁରା।
ଆମେ ଓଡ଼ିଆ କହୁଛ, ମଉସା ହିନ୍ଦୀ କହୁଛି।
ରୁଟି ମାରୁଥିଲେ ସେଇଟା ରୁଟି ମାରୁଥିଲେ।
ହଁ,
ମୁଁ ଓଡ଼ିଆ କହୁଛି, ମଉସା ହିନ୍ଦୀ କହୁଛି। ଓଡ଼ିଆ ଲୋକ।
ଯା, ସମ୍ବଲପୁର ଲୋକ ଆଉ ହୀରାକୁଦ ଲୋକ ଆମର।
ହଉ।
ହିନ୍ଦୀ ଆଗା ବେଶୀ।
खाना खाते हैं थोड़ा
କେତେ କଥା କହୁଛି, ବସ କଥା ମନେ ନାହିଁ, କିନ୍ତୁ ଭାଷା ଅଲଗା ଲାଗିବ।
ହୁଁ ହୁଁ
हल्का रोटी खा रहे हैं।
ସମ୍ବଲପୁର କୋଉ ଜାଗା ମଉସା?
ବୁଢ଼ା।
ହୁଁ, ବୁଢ଼ା ରାଜା।
ଆଜ୍ଞା।
ବୁଢ଼ା ରାଜା ମୁଁ ରହୁଥିଲି ପରା, ମୁଁ ଲକ୍ଷ୍ମୀ ବଜାରରେ ରହୁଥିଲି।
ଖାଇବା ଭାଇମାନେ ସରିଗଲା, ଏବେ ଖାଇବା ହେଲା। ଏବେ ଯିବା ଆମ ଗାଡ଼ିରେ ଟିକେ ପେଟ୍ରୋଲ ମାନେ ପକେଇବା। ଆଗକୁ ମାନେ କେତେ ବାଟ ଅଛି ଆଉ ପେଟ୍ରୋଲ ପକେଇବୁ? ଆଉ ହାଫ୍ କିଲୋମିଟର ଭଳିଆ ଅଛି, ସେଇଠି ଯିବା ଟିକେ ପେଟ୍ରୋଲ ପକେଇବା। ପକେଇଲା ପରେ ପୁରା ବାହାରିବା ଆଉ କୋରାପୁଟକୁ। ଆଉ ଆରେ ଇଏ ଦବ ତ ପେଟ୍ରୋଲ, ଦେଖ ଆଗେ।
ନହେଲେ ଚିଡ଼ିବ।
ଶଳା ଏଇଠି ବି କେହି ନାହାନ୍ତି।
ଡାକିବା ନହେଲେ।
ଆସିବେ କହିଲେ?
ପେଟ୍ରୋଲ ବାଲା ସେ କହିଲେ ଯେ ହଁ ଯାଉଛି ଭାଇ, ଚାଲୁଛି। ଏ ତ ଓଡ଼ିଆ ବୁଝିପାରୁନାହାନ୍ତି, ହିନ୍ଦୀରେ। ମୁଁ ଭାଇ ଥୋଡ଼ା ପେଟ୍ରୋଲ ଭଲ ନାହିଁ। ହଁ, ସେ ଯା।
ଓ ଆସୁଛନ୍ତି, ହଉ ଯାଉ, ପେଟ୍ରୋଲ ମିଳିଗଲା। ଆଉ କେତେ ଅଛି ଏବେ? 109 ବି।
ହଁ, ଏମିତି ବଢ଼ିଯିବ।
କେତେ ପକେଇବା?
20 ଭଳିଆ ମାର।
ହଁ,
20 ଭଳିଆ ମାର। 2210 का मार दियो। 2210।
2210। ପେଟ୍ରୋଲ ପକେଇ ସାରିଲା ପରେ ଆମେ ବାହାରିଲୁ ସାଲୁର ଅଭିମୁଖେ।
ଆଉ ଆମେ ଆଶା କରୁଥିଲୁ ଯେ 7ଟା ଭିତରେ ପହଞ୍ଚିବୁ ବୋଲି, କିନ୍ତୁ 7ଟା ଭିତରେ ପହଞ୍ଚି ହେବନି ଆମର ଗନ୍ତବ୍ୟସ୍ଥଳରେ। ସେଇ 7:30, ଆଉ ଅଧଘଣ୍ଟା ଖଣ୍ଡେ ଡେରି ହେଇପାରେ। କିନ୍ତୁ ଆପଣମାନଙ୍କୁ ଆମେ ଖାସ କରିକି ଲେଟ୍ କରୁଛୁ ଏଥିପାଇଁ, ଆମେ ଆପଣଙ୍କୁ ସାଲୁଘାଟଟା ଦେଖେଇବା ପାଇଁ। ସାଲୁଘାଟର ଯେଉଁ ସକାଳ ଦୃଶ୍ୟ ଆଉ ଖାସ କରି ଘାଟିର ଯେଉଁ ସୌନ୍ଦର୍ଯ୍ୟ, ସେଇଟା ଆପଣମାନେ ଦେଖିବେ, ସେଥିପାଇଁ ଆମେ ଜାଣି ଜାଣି ଲେଟ୍ କରୁଛୁ। ବର୍ତ୍ତମାନ ଟାଇମ୍ 5ଟା, ବୋଧେ 5ଟା ହେବ। ଏବେ 5ଟା ବାଜିଲା। ଆମେ ଆଉ କୋରାପୁଟ ମାତ୍ର ଆମକୁ 60 କିଲୋମିଟର ଅଛି। ତେଣୁ ଆପଣମାନେ ଚିନ୍ତା କରନ୍ତୁ କେଉଁ ଭଳି ଭାବରେ ଆମେ ଆସିଛୁ ଆଉ ଆମର ଉତ୍ସାହ କେତେ ଅଛି ସେ ଜାଗା ବୁଲିବାର। ତାପରେ ଆପଣମାନେ ଯୋଡ଼ି ରୁହନ୍ତୁ ଅଭିଳାଷ ସେନା ଚ୍ୟାନେଲ ସହ।
ଆମ ଭାଇମାନେ ପୁରା ଶୋଇ ପଡ଼ିଛନ୍ତି, ପୁରା ଥକି ଯାଇଛନ୍ତି। ଏତେ ଲଙ୍ଗ ଜର୍ଣ୍ଣି, ଏତେ ବାଟ, ମାନେ ପାଖାପାଖି 10 ଘଣ୍ଟାର ଜର୍ଣ୍ଣି ପରେ ଭାଇମାନେ ପୁରା ହାଲିଆ, ପୁରା ଥକି ପଡ଼ିଛନ୍ତି, ସେଥିପାଇଁ ଶୋଇ ବି ମାନେ ପଡ଼ିଛନ୍ତି।
ଏଇ ଭାଇ ଜଣକ କେବଳ ରାତିରେ ମଜା ନେଉଛନ୍ତି ଏଠି,
ଇଏ ଭାଇମାନେ ଭଲରେ ମାନେ ଶୋଇଛନ୍ତି। ଆଉ ଆମେ ତ
ଭରପୁର ଉପଭୋଗ କରୁଛନ୍ତି କୋରାପୁଟ ଟ୍ରିପଟାକୁ।
କୋରାପୁଟ ଟ୍ରିପ୍
ନିଦରେ ନିଦରେ ପାଇଗଲା କୋରାପୁଟ।
ଏ ବ୍ଲଗର ନାଁଟା ହବ
ନିଦରେ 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 କୋରାପୁଟ, ରାତି ପାଇଗଲା କୋରାପୁଟରେ।
ଆମେ।
ଆଉ କିଛି କୁହନ୍ତୁ ସୌମ୍ୟ ବାବୁ, ଆପଣଙ୍କ ମୁହଁରୁ କିଛି ହଉ, ପଦେ ଅଧେ ହଉ।
କହିବି କହିବି, ସାଲୁର ଘାଟିରେ କହିବି, ସାଲୁର ଘାଟିରେ କହିବି।
ବର୍ତ୍ତମାନ ତ ଚା ଟାଇମ୍ ନୁହଁ, କିନ୍ତୁ ଭାବି ନେଇ କୁହନ୍ତୁ। ଆଉ
ନିଦ ଲାଗୁଛି।
କିଛି କୁହନ୍ତୁ ଗୋଟେ, ଚାଲିଛି ଏଠି।
କିନ୍ତୁ ଭାଇମାନେ, ରାସ୍ତା ଟିକେ ଏତେ ଭଲ ନାହିଁ, ସେଥିପାଇଁ ତ ଟାଇମ୍ ଲାଗୁଛି ଆମକୁ। ଆଉ
ସ୍ପଟ ଲାଇଟ୍ ପଡ଼ିଛି ଏଠି, କିଛି କୁହନ୍ତୁ। ଆପଣଙ୍କର ରାତି 9:30ରୁ ଏ ପର୍ଯ୍ୟନ୍ତ ଜର୍ଣ୍ଣିଟା କେମିତି ରହିଲା? ଆପଣ କଣ ଶୋଇ ଶୋଇ ଆଇଲେ କିଛି?
ବହୁତ ଆରାମଦାୟକ ଜର୍ଣ୍ଣି ଥିଲା। ଆଉ ରାମ ଭାଇ ବାଗିଆ ଭାଇ ଡ୍ରାଇଭର ଥିଲେ ଭାଇ, ତମକୁ ରାସ୍ତା ପୁରା ପାର କରାଇଦେବେ।
ଏତେ ଖରାପ ହେଇଛି,
କଣ କହିବ?
ମାନେ 60 କିଲୋମିଟର, 60 କିଲୋମିଟର ବାଟଟା 2 ଘଣ୍ଟା ଲାଗିବ ଏ ରୋଡ ପାଇଁ। ଏଇ ସେଇଟା ହେଇଟା ହେଇଠି ଲେଖା ବାଁ ପଟୁ ସାଲୁର, ସାଲୁର 10 କିଲୋମିଟର।
ଓହୋ, ବାଁ ପଟକୁ ସାଲୁର ଘାଟି, ସିଧା ଗଲେ ରାୟଗଡ଼ା।
ରାୟଗଡ଼ା।
ଆମେ ଯିବା ବାଁ ପଟକୁ ସାଲୁର। ଭାଇମାନେ, ଏବେ ଟିକେ ଟିକେ ସକାଳ ହେଲାଣି, ଆଉ ପାହାନ୍ତିଆ ସକାଳରେ
ସାଲୁରୁ ସାଲୁର ଆଉ 2 କିଲୋମିଟର ବାଟ,
ସାଲୁର ଘାଟି ଆମେ ଉଠିବା।
ଆଉ 2 କିଲୋମିଟର।
ଆଉ ସମସ୍ତଙ୍କର ନିଦ ସେଇଭଳିଆ ଅଛି, ଆଉ କେହି ବି ଟିକେ ଉଠି ବି ନାହାନ୍ତି। ଆଉ ଏପଟେ ଭାଇମାନେ ଦେଖନ୍ତୁ, ପୁରା ପାହାଡ଼ ସହିତ, ଓ କି ସିନ୍, ପୁରା ପାହାଡ଼,
ସକାଳର ଦୃଶ୍ୟ।
ପୁରା ସକାଳର ଦୃଶ୍ୟ ପୁରା ମନ ମୋହି ନେଉଛି। ଆଉ ଭାଇମାନେ, ଇଏ ତ ଥିଲା କୋରାପୁଟ ଟୁର୍ ବ୍ଲଗ୍ର ଫାଷ୍ଟ ପାର୍ଟ। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ତାହେଲେ ଭାଇମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ନୂଆ ଭିଡ଼ିଓ ସହିତ ନୂଆ ବ୍ଲଗ୍ରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।